ବଜେଟ୍ ଆଗତ ପରେ ପ୍ରସ୍ତାବିତ ଅନୁଦାନକୁ ନେଇ ରାଜନୀତି। ପୂର୍ବତଟ ରେଲୱେ ପାଇଁ 7010 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ଉଭୟ ବିଜେଡି ଓ କଂଗ୍ରେସ ଏହାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାର କେବଳ ଟଙ୍କା କଥା କହୁଛନ୍ତି, ହେଲେ କାର୍ଯ୍ୟ ହେଉନାହିଁ ବୋଲି କଂଗ୍ରେସ ଅଭିଯୋଗ କରିଥିବା ବେଳେ ବିଜେଡି କହିଛି ପୁରା ଇଷ୍ଟକୋଷ୍ଟ ରେଲୱେ ନୁହେଁ, କେବଳ ଓଡ଼ିଶା ପାଇଁ ହିସାବ କଲେ ଏ ପରିମାଣ କମିବ। ତେବେ ପ୍ରତିଥର ରେଳ ବଜେଟ୍ ବଢୁଥିବା ବେଳେ ରାଜ୍ୟ ଟଙ୍କା ଖର୍ଚ୍ଚ କରିପାରୁନଥିବା ବିଜେପି କହିଛି।
ରେଲୱେ କ୍ଷେତ୍ରରେ ବଜେଟ୍ରେ ଓଡ଼ିଶା ପାଇଁ ବଢ଼ିଲା ବ୍ୟୟବରାଦ। ପୂର୍ବତଟ ରେଳପଥକୁ ମିଳିବ 7010 କୋଟିର ଅନୁଦାନ। ପୂର୍ବବର୍ଷ ତୁଳନାରେ ମିଳିବ 13% ଅଧିକ ପାଣ୍ଠି, ଯେଉଁଥିରେ ରହିଛି ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ନୂଆ ରେଳ ଲାଇନ୍। ପ୍ରାୟ 15 କିଲୋମିଟର ଲମ୍ବର ଏହି ଲାଇନ୍ ପାଇଁ ହୋଇଛି 278 କୋଟିର ବ୍ୟୟବରାଦ। ବହୁପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ପାଇଁ 350 କୋଟି ରଖାଯାଇଛି। ତାଛଡ଼ା ଜୟପୁର ମାଲକାନଗିରି ରେଳ ଲାଇନ୍ ପାଇଁ 70 କୋଟି ଓ ଜୟପୁର ନବରଙ୍ଗପୁର ଲାଇନ୍ ପାଇଁ 10 କୋଟିର ବ୍ୟୟବରାଦ କରାଯାଇଛି। ଏହା ବ୍ୟତୀତ ରେଳ ଲାଇନ୍ ଦୋହରୀକରଣ ଓ ଥାର୍ଡ ଲାଇନ୍ ପାଇଁ ମୋଟ 1585 କୋଟି ଟଙ୍କାର ଅଟକଳ ରହିଛି। ତେବେ ବଡ଼ ପ୍ରଶ୍ନ ହେଉଛି, ବିଭିନ୍ନ ପ୍ରକଳ୍ପରେ ସମସ୍ୟା ସାଜିଥିବା ଜମି ଅଧିଗ୍ରହଣ ସମସ୍ୟା କେବେ ସମାଧାନ ହେବ? ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ବଲାଙ୍ଗୀର ପଟୁ ମାତ୍ର 19 କିଲୋମିଟର ଟ୍ରେନ୍ ଗଡ଼ିଥିବା ବେଳେ କାମ କିଭଳି ତ୍ୱରାନ୍ୱିତ ହେବ?
ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ୍ ଲାଗି 350 କୋଟି ଆସିଛେ ସତ୍ ଯେ, କିନ୍ତୁ ଲାଭ କାଣା? କାମ ତ ଆରମ୍ଭ ନାଇଁ ହେଇପାରବାର୍ ନା। ରାଜ୍ୟ ସରକାର ଆମର ଯେନ୍ ଅଧିଗ୍ରହଣ କରୁଛନ୍, ସେଥିର୍ ଲାଗି ଯଦି ତ୍ୱରାନ୍ୱିତ ହେବେ ତାହେଲେ ଆମର କାମ ହେଇପାରବା, ନହେଲେ କୌଣସି କାମ ନାଇଁ ହେଇପାରେ।
ଏଇଟା ଗୋଟେ ଐତିହାସିକ ବଜେଟ୍। 7000 କୋଟି ଟଙ୍କାର ଉର୍ଦ୍ଧ୍ୱ ଓଡ଼ିଶା ରାଜ୍ୟକୁ ଦେଇଛନ୍ତି ଏବଂ 70 କୋଟି ଟଙ୍କା ଯେଉଁ ମାଲକାନଗିରି ଜୟପୁର ରେଳପଥର ବିକାଶ ପାଇଁ ଦେଇଛନ୍ତି, ନିଶ୍ଚିତ ଭାବରେ ଏହା କାର୍ଯ୍ୟକାରୀ ହେବା ଉଚିତ। କିନ୍ତୁ ଯାହା ଜଣାପଡ଼ୁଛି, ରାଜ୍ୟ ସରକାରଙ୍କର ଜମି ଅଧିଗ୍ରହଣ ହେଉ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ କେତେ ଆନ୍ତରିକତା ଅଛି, ସେଇଟା ତ ବୁଝାପଡ଼ୁନାହିଁ।
ତେବେ ବଜେଟ୍ କେବଳ ଟଙ୍କା ସଂଖ୍ୟା ତଥା ଘୋଷଣା, ପ୍ରକୃତରେ କାମ ଢେର ମନ୍ଥର ଗତିରେ ହେଉଥିବା ଅଭିଯୋଗ କରିଛି କଂଗ୍ରେସ। ୟୁପିଏ ସରକାର ସମୟରେ ଓଡ଼ିଶା ପାଇଁ ଘୋଷଣା କରାଯାଇଥିବା ରେଳୱାଗନ କାରଖାନା ଓ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ସ୍ତରର ରେଳ ଷ୍ଟେସନ କଥା ମୋଦି ସରକାର ଭୁଲି ଯାଇଥିବା ଦଳର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ଅଭିଯୋଗ କରିଛନ୍ତି। ବିଜେଡି କହିଛି, ରେଲୱେ କ୍ଷେତ୍ରରେ ଯେଉଁ ଅନୁଦାନ ଦର୍ଶାଯାଇଛି ତାହା କେବଳ ଓଡ଼ିଶା ପାଇଁ ନୁହେଁ, ପୁରା ଇଷ୍ଟକୋଷ୍ଟ ରେଲୱେ ପାଇଁ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ରାଜ୍ୟ ସରକାର ଯେତିକି ମାଗୁଛନ୍ତି ତାଠୁ ଅଧିକ ଦିଆଯାଉଛି, ହେଲେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି।
ଏହି ନିର୍ବାଚନର ଜୁଆଡ଼ାରେ କରଦାତାଙ୍କର ଧନକୁ ନେଇକରି କେନ୍ଦ୍ର ଓ ରାଜ୍ୟ ସରକାର ଲଗାଉଛନ୍ତି। ଘୋଷଣା କଲାବେଳେ 1200 କୋଟି ଟଙ୍କା ଘୋଷଣା ହେଇଯାଉଛି, ଖର୍ଚ୍ଚ କଲାବେଳକୁ 600 କୋଟି ଟଙ୍କା। ଯେଉଁମାନେ ବଡ଼ ଡିଣ୍ଡିମ ପିଟିଥିଲେ, ଆଗରୁ ଯେଉଁ ପ୍ରୋମିଜ୍ ହେଇଥିଲା, ଉପା ସରକାର କରିଥିଲେ, ସେ ରେଳ ୱାଗନ କାରଖାନା ଗଲା କୁଆଡ଼େ?
କି 7000 କୋଟି ଟଙ୍କା ଓଡ଼ିଶା ପାଇଁ ନୁହେଁ, 7000 କୋଟି ଟଙ୍କାର ବ୍ୟବସ୍ଥା ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ଇଷ୍ଟ କୋଷ୍ଟ ରେଲୱେ, ଯେଉଁଥିରେ କି ଅନ୍ୟ ରାଜ୍ୟ ବି ରହିଛି, ସବୁ ମିଶେଇକି 7000 କୋଟି ଟଙ୍କା। ଏବଂ ଓଡ଼ିଶା ପାଇଁ ଯଦି ତାକୁ ଆପଣ କାଲକୁଲେସନ୍ କରି ଦେଖିବେ, ଅଧିକରୁ ଅଧିକ 2500 କୋଟି ଟଙ୍କାରୁ ଅଧିକ ନୁହେଁ।
ଆମର ରେଲୱେରେ 500 କୋଟି ଟଙ୍କା ମିଳୁଥିଲା, 1000 କୋଟି ଟଙ୍କା ମିଳିଲା, 1500 କୋଟି ଟଙ୍କା ମିଳୁଥିଲା। ଏବଂ ମାଗିଲେ 3000, ଆମେ ଦେଇଥିଲୁ 5000। ଖର୍ଚ୍ଚ କରିପାରିଛନ୍ତି କି? ଗଲା 5000ର 5000 କୋଟିର ଖର୍ଚ୍ଚ କରିପାରିନାହାନ୍ତି, ଜମି ଅଧିଗ୍ରହଣ କରି। ଏବେ 7000 ଦିଆହେଇଛି, ସେଥିରୁ କେତେ ଖର୍ଚ୍ଚ କରିବେ ପ୍ରଥମେ ବତାନ୍ତୁ।
ଏସବୁ ବୟାନବାଜି ଭିତରେ ବାସ୍ତବତା ହେଲା, ଏବେ ବି ବୌଦ୍ଧ, କନ୍ଧମାଳ, ଦେବଗଡ଼, କେନ୍ଦ୍ରାପଡ଼ା, ନବରଙ୍ଗପୁର ଓ ମାଲକାନଗିରି ଆଦି ଓଡ଼ିଶାର 6ଟି ଜିଲ୍ଲାକୁ ଟ୍ରେନ୍ ଗଡ଼ିପାରିନାହିଁ। Bureau report, ଓଟିଭି।